ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ଦିନ କେଇଟା ରହିଲା। ସମସ୍ତ ଟିମ୍ ମଧ୍ୟ ଅଭ୍ୟାସରେ ଲାଗି ପଡ଼ିଛନ୍ତି, କାରଣ ବିଶ୍ୱକପ୍ ଜିତିବା ସମସ୍ତ ଟିମ୍ର ସ୍ୱପ୍ନ ଥାଏ। ସେ ଛୋଟ ଫର୍ମାଟ୍ ବିଶିଷ୍ଟ ଟି-20 ୱାର୍ଲଡ଼ କପ୍ ହେଉ କି 50 ଓଭରିଆ ବିଶିଷ୍ଟ ଦିନିକିଆ ମ୍ୟାଚ୍, ସମସ୍ତଙ୍କର ୱାର୍ଲଡ଼ କପ୍ ଜିତିବା ଗୋଟେ ସ୍ୱପ୍ନ ଥାଏ।
सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी।
କହି ରଖିବାକୁ ଚାହେଁ, ଭାରତ ମଧ୍ୟ ତା'ର 15 ଜଣିଆ ଦଳ ମଧ୍ୟରୁ 14 ଜଣଙ୍କୁ ନେଇ ଅଷ୍ଟ୍ରେଲିଆ ପହଞ୍ଚି ସାରିଛି। ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ନିଜେ ଖେଳିବେ କିମ୍ବା ତାଙ୍କ ସ୍ଥାନରେ ଆଉ ଜଣେ କିଏ ଖେଳିବେ, ତାହା ସ୍ଥିର ହୋଇପାରୁନାହିଁ। ଭାରତ ମଧ୍ୟ ତା'ର ଅଭ୍ୟାସ ଜୋରସୋରରେ କରିଛି। ଭାରତୀୟ ଦଳ ବ୍ୟାଟ୍ସମ୍ୟାନ୍ ମଧ୍ୟ ଫର୍ମରେ ଅଛନ୍ତି। ଭାରତ ବିଶ୍ୱକପ୍ର ପ୍ରଥମ ଅଭ୍ୟାସ ମ୍ୟାଚ୍ 10 ତାରିଖରେ, ମାନେ କାଲି, ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ସହିତ ଖେଳିବ। 12 ତାରିଖରେ ପୁଣି ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ସହିତ ଖେଳିବ ଦ୍ୱିତୀୟ ମ୍ୟାଚ୍। ତୃତୀୟ ମ୍ୟାଚ୍ ଅଥବା 17 ତାରିଖରେ ସୋମବାର ଦିନ ଅଷ୍ଟ୍ରେଲିଆର ମୁଖ୍ୟ ଟିମ୍ ସହିତ ଖେଳିବ ଏବଂ ଚତୁର୍ଥ ମ୍ୟାଚ୍ 19 ତାରିଖରେ ନ୍ୟୁଜିଲାଣ୍ଡ ସହିତ ଖେଳିବ। ଏଇଭଳି ଭାବରେ ବିଶ୍ୱକପ୍ ପୂର୍ବରୁ ଭାରତ ତା'ର ଚାରୋଟି ଅଭ୍ୟାସ ମ୍ୟାଚ୍ ଖେଳିବ ଏବଂ ଅଭ୍ୟାସ ମ୍ୟାଚ୍ ଖେଳିସାରିବା ପରେ 23 ଅକ୍ଟୋବରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭାରତ ତା'ର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳିବ। ଫ୍ରେଣ୍ଡସ୍, କ'ଣ ଲାଗୁଛି ଆପଣଙ୍କୁ, ଏହି ବିଶ୍ୱକପ୍ ମ୍ୟାଚ୍ ଭାରତ ବିଜୟ ହାସଲ